ଚଢ଼ାଉରେ ଖୋଲୁଛି କଳା ସାମ୍ରାଜ୍ୟ। ଅଳ୍ପ ଦରମା, କିନ୍ତୁ ସମ୍ପତ୍ତି କୋଟି କୋଟି। ବିଳାସପୂର୍ଣ୍ଣ ବଙ୍ଗଳା, ପ୍ଲଟ୍, ଦାମୀ ଗାଡ଼ି। ସରକାରୀ ବାବୁ କେମିତି ହେଉଛନ୍ତି କୋଟିପତି? ଭିଜିଲାନ୍ସ ଫାଇଲ ଖୋଲୁଛି ବଡ଼ ରହସ୍ୟ। ଓଡ଼ିଶାରେ ଭିଜିଲାନ୍ସ ଚଢ଼ାଉ ଏବେ ପ୍ରତିଦିନ ଖବରର ଶିରୋନାମା ପାଲଟୁଛି। କେଉଁଠି ସରକାରୀ ଇଞ୍ଜିନିୟରଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି ତ କେଉଁଠି ସରକାରୀ ଅଧିକାରୀଙ୍କ ନାଁରେ ଏକାଧିକ ପ୍ଲଟ୍, ବହୁମହଲା କୋଠା ଓ ଦାମୀ ଗାଡ଼ିର ତାଲିକା ସାମ୍ନାକୁ ଆସୁଛି। ପ୍ରଶ୍ନ ହେଉଛି, ଏହି ସମ୍ପତ୍ତି ରାତାରାତି ସୃଷ୍ଟି ହେଉଛି ନା ବର୍ଷ ବର୍ଷ ଧରି ବ୍ୟବସ୍ଥା ଆଖିରେ ଧୂଳି ଦେଇ ଏହି ସାମ୍ରାଜ୍ୟ ଗଢୁଛନ୍ତି ସରକାରୀ ବାବୁମାନେ? ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ପ୍ରତିବର୍ଷ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ ଦେବାକୁ ବାଧ୍ୟ। କିନ୍ତୁ କେତେଜଣ ପ୍ରକୃତରେ ଏହି ନିୟମ ମାନୁଛନ୍ତି? ଯଦି ନିୟମର ପାଳନ ହେଉଛି, ତେବେ ଭିଜିଲାନ୍ସ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି କେମିତି ସାମ୍ନାକୁ ଆସୁଛି? ସରକାରୀ ବାସଭବନକୁ ଏଡ଼ାଇ ଲକ୍ଷ ଲକ୍ଷ ଟଙ୍କା ଭଡ଼ାର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରହୁଛନ୍ତି। ସରକାରୀ ଦରମାରେ ଏହି ଜୀବନଶୈଳୀ କିପରି ସମ୍ଭବ ହେଉଛି? ଭିଜିଲାନ୍ସ ଚଢ଼ାଉ କେବଳ କିଛି ଅଧିକାରୀଙ୍କର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରୁନାହିଁ, ବରଂ ସରକାରୀ ତଦାରଖ ଓ ନିୟନ୍ତ୍ରଣ ବ୍ୟବସ୍ଥାର ବିଫଳତାକୁ ମଧ୍ୟ ସାମ୍ନାକୁ ଆଣୁଛି। ନିକଟରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଲଗାତାର ଚଢ଼ାଉ ଜାରି ରଖିଛି। ଆଉ ଚଢ଼ାଉରେ କୋଟିପତି ବାବୁମାନଙ୍କର ସବୁ କଳାକାରନାମା ସାମ୍ନାକୁ ଆସୁଛି। ଜୁନ୍ 24 ତାରିଖରେ ଓଡ଼ିଶା ଭିଜିଲାନ୍ସ ଏକ ବଡ଼ ସଫଳତା ହାସଲ କରିଛି। ରାୟଗଡ଼ା ଆରଡବ୍ଲ୍ୟୁଡି 1ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରସନ୍ନ କୁମାର ପଟ୍ଟନାୟକଙ୍କୁ ଜଣେ ଠିକାଦାରଙ୍କୁ ବିଲ୍ କ୍ଲିୟରାନ୍ସ ଏବଂ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ 2 ଲକ୍ଷ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ମାତ୍ର 6 ଦିନ ପରେ ଅବସର ନେଇଥାନ୍ତେ ବାବୁ। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଓ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ବିଳାସପୂର୍ଣ୍ଣ ଘରର ଦୃଶ୍ୟ। ଘର ନୁହେଁ ତ ଯେପରି ରାଜଉଆସ। ବାବୁଙ୍କର ଘର ଭିତରେ ରହିଛି ସୁଇମିଂ ପୁଲ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ ବାବୁ। ଅନ୍ୟପକ୍ଷରେ ବାବୁଙ୍କ ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ଜୁନ୍ 23 ତାରିଖରେ ସମ୍ବଲପୁର ସିଏଡିଏ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସାତୋଟି ସ୍ଥାନରେ ସମକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାରେ ଚାଲିଥିବା ଏହି ଅଭିଯାନରେ ତିନୋଟି ବିଲ୍ଡିଂ, 18ଟି ପ୍ଲଟ୍, 3,45,000 ନଗଦ ଟଙ୍କା, ଚାରୋଟି ଚାରିଚକିଆ ଗାଡ଼ି, ଦୁଇଟି ଜେସିବି, ଟ୍ରାକ୍ଟର ଏବଂ ଟ୍ରଲର ଆଦି ଉଦ୍ଧାର ହୋଇଛି। ସେ ବିଦେଶ ଯାତ୍ରା ଏବଂ ଜୁଆ ଖେଳ ସହ ଜଡ଼ିତ ଥିବା ସନ୍ଦେହ କରାଯାଇ ତଦନ୍ତ ମଧ୍ୟ କରାଯାଉଛି। ଜୁନ୍ 20 ତାରିଖରେ ମଧ୍ୟ ଭିଜିଲାନ୍ସ ତରଫରୁ ହୋଇଥିଲା ବଡ଼ ଚଢ଼ାଉ। କୋରାପୁଟ କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ କରାଯାଇଛି। ରେଡ୍ ସମୟରେ ବାବୁଙ୍କ ପାଖରୁ ଦୁଇଟି ଫ୍ଲାଟ୍, ତିନୋଟି ଫାର୍ମ ହାଉସ୍, 49ଟି ପ୍ଲଟ୍, 940 ଗ୍ରାମ ସୁନା, 2.5 କେଜି ରୂପା, 5,48,000 ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ଉଦ୍ଧାର ହୋଇଛି। ଏହି ସମ୍ପତ୍ତି ତାଙ୍କ ଜଣାଶୁଣା ଆୟଠାରୁ ବହୁତ ଅଧିକା ଥିବା ଜଣାପଡ଼ିଛି। ଏହାସହ ଜୁନ୍ 20 ତାରିଖରେ ବରଗଡ଼ର ପୂର୍ବତନ ଏକ୍ସାଇଜ୍ ଇନ୍ସପେକ୍ଟର ଇନ୍ଦ୍ରଜିତ ସାହୁଙ୍କୁ ଲାଞ୍ଚ ମାମଲାରେ 3 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ସେ ମହୁଆ ଫୁଲ ଲାଇସେନ୍ସ ବିନା ବିକ୍ରି ପାଇଁ କୌଣସି ମାମଲା ନ କରିବା ପାଇଁ ଲାଞ୍ଚ ନେଇଥିବା ଅଭିଯୋଗ ପ୍ରମାଣିତ ହୋଇଥିଲା। ଭିଜିଲାନ୍ସ ତାଙ୍କ ପେନ୍ସନ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏ ସମସ୍ତ ମାମଲା ଓଡ଼ିଶା ଭିଜିଲାନ୍ସର ଦୁର୍ନୀତି ବିରୋଧୀ ଅଭିଯାନର। ଭୁବନେଶ୍ୱରର କ୍ଷମତା କରିଡରରେ କିଛି ଅଧିକାରୀ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆଶୀର୍ବାଦରେ ମୋଟା ଆୟ ଥିବା ବିଭାଗରେ ପୋଷ୍ଟିଂ ହାତେଇ ନେଉଛନ୍ତି। ତାପରେ ବର୍ଷ ବର୍ଷ ଧରି ସେହି ପ୍ରଭାବକୁ ବ୍ୟବହାର କରି ନିଜର ଆର୍ଥିକ ସାମ୍ରାଜ୍ୟ ଗଢ଼ି ତୋଳୁଛନ୍ତି। ଭିଜିଲାନ୍ସ ଚଢ଼ାଉ ପରେ କିଛି ଅଧିକାରୀଙ୍କ ବିରୋଧରେ ମାମଲା ହେଉଛି, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏତେ ବର୍ଷ ଧରି ଏହି ସମ୍ପତ୍ତି ଠୁଳ କେମିତି କାହା ନଜରକୁ ଆସୁନାହିଁ? ସମ୍ପତ୍ତି ଘୋଷଣା ନିୟମ ଯଦି କେବଳ କାଗଜପତ୍ରରେ ସୀମିତ ରହିବ, ତେବେ ଦୁର୍ନୀତି ଉପରେ ଲଗାମ ଲଗାଇବା କଷ୍ଟକର ହେବ। ସରକାର ଯଦି ପ୍ରକୃତରେ ସ୍ୱଚ୍ଛ ଶାସନର କଥା କହୁଛନ୍ତି, ତେବେ ସମସ୍ତ ସରକାରୀ କର୍ମଚାରୀଙ୍କର ସମ୍ପତ୍ତି ବିବରଣୀକୁ ସାର୍ବଜନୀନ କରିବା ସହ ନିୟମିତ ଯାଞ୍ଚ ବ୍ୟବସ୍ଥା କରିବା ଆବଶ୍ୟକ।
ନଚେତ୍ ଭିଜିଲାନ୍ସ ଚଢ଼ାଉ ଚାଲିଥିବ, କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସୁଥିବ, ଆଉ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଯିବ, ସରକାରୀ ସେବା ନାଁରେ ଚାଲିଥିବା ଏହି ଅଘୋଷିତ ସାମ୍ରାଜ୍ୟର ଶେଷ କେବେ ହେବ? Bureau report, Odisha connect.